ଆସନ୍ତା ୩ ତାରିଖରେ ଧାମନଗର ଉପନିର୍ବାଚନ। ଆଉ ନିର୍ବାଚନକୁ ଆଖି ଆଗରେ ରଖି ବିଜେପି କିଛି ହଟଚମଟ କରିବନି ତାହା ହୋଇନପାରେ। ଯେମିତି ଆଜି ହଠାତ୍ ବିଜେପି ଦୁଇଟି ଅପରାଧ ପ୍ରସଙ୍ଗରେ ରାଜରାସ୍ତାକୁ ଓହ୍ଲାଇଛି। ଦୁଇଟି ପ୍ରସଙ୍ଗ ହେଲା ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା ଏବଂ ଅନ୍ୟଟି ହେଉଛି ଅର୍ଚ୍ଚନା ନାଗ ପ୍ରସଙ୍ଗ। ତେବେ ଦୁଇଟି ଯାକ ଘଟଣାରେ ପୋଲିସ ତଦନ୍ତ ଜାରି ରହିଛି। ଅର୍ଚ୍ଚନା ନାଗ ପ୍ରସଙ୍ଗରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିସାରିଥିବା ବେଳେ ଧର୍ମେନ୍ଦ୍ର ସାହୁଙ୍କ ପ୍ରସଙ୍ଗରେ ତଦନ୍ତ ଏବେ ଜାରି ରହିଛି। ଆଉ ଏଭଳି କ୍ଷେତ୍ରରେ ହଠାତ୍ ବିଜେପି କହିବା ଆରମ୍ଭ କରିଛି, ୟାକୁ ଗିରଫ କର, ତାକୁ ଗିରଫ କର। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ବିଜେପି ପୋଲିସ ନା ଅଦାଲତ? ପୋଲିସର ତଦନ୍ତକୁ ବିଶ୍ୱାସ କରାଯିବ ନା ବିଜେପିର ଅବାନ୍ତର ଦାବିକୁ ବିଶ୍ୱାସ କରାଯିବ? ଏଭଳି ଅବାନ୍ତର ଦାବି କରି ରାଜରାସ୍ତାକୁ ଆସିବା ଫଳରେ କେବଳ ଯେ ସାଧାରଣ ଜନତା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତା ନୁହେଁ, ବରଂ ତଦନ୍ତ ମଧ୍ୟ ପ୍ରଭାବିତ ଓ ବାଧାପ୍ରାପ୍ତ ହେଉଛି। ହେଲେ ଏଥିରେ ବିଜେପିର ଯାଏ ଆସେ କେତେ? ନିଜ ସ୍ୱାର୍ଥ ରକ୍ଷା, ନିଜ ଅପାରଗତାକୁ ଲୁଚାଇବା ପାଇଁ ବିଜେପି ଯାହା ନାହିଁ ତାହା କରିବା ପାଇଁ କୁଣ୍ଠାବୋଧ କରୁନାହିଁ। ତେବେ ବହୁ ପ୍ରସଙ୍ଗ ରହିଛି ଯାହା ଲୋକଙ୍କ ସ୍ୱାର୍ଥ ସହ ଜଡ଼ିତ। ସେ ସମ୍ପର୍କରେ ଆଜି ଯାଏଁ ବିଜେପି ପଦୁଟିଏ କହୁନାହିଁ ବା କୌଣସି କାର୍ଯ୍ୟକ୍ରମ ନାହିଁ। ଦରଦାମ ବୃଦ୍ଧି ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏସବୁର ଦର ବୃଦ୍ଧି ମଧ୍ୟବିତ୍ତଙ୍କ ନିଦ ହଜାଇ ଦେଇଛି। ଚାଷୀ ବୀମା ପାଉନଥିବାରୁ ରାଜରାସ୍ତାକୁ ଆସିଲେଣି। କେନ୍ଦ୍ର ସରକାର ଏସବୁ ସମସ୍ୟା ସମ୍ପର୍କରେ ସମ୍ପୂର୍ଣ୍ଣ ଉଦାସୀନ ରହିଛନ୍ତି। ତଥାପି ବିଜେପିର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ହେଲେ ରାଜ୍ୟର କୌଣସି ଅପରାଧ ପ୍ରସଙ୍ଗ ଉଠିଲେ ବିଜେପି ଚିହିଁକି ଉଠୁଛି, ଭାବୁଛି ଏସବୁ ପ୍ରସଙ୍ଗ ଉଠାଇଲେ ସୁନାମ ଅର୍ଜନ କରିବ, ଯାହା ସାଧାରଣ ଲୋକ ଗ୍ରହଣ କରନ୍ତି ନାହିଁ। ତେବେ ଆମେ ଏ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଲଳିତ ମିଶ୍ର, ରାଜନୈତିକ ସମୀକ୍ଷକ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଯେତେବେଳେ ନିର୍ବାଚନ ସମୟ, ରାଜ୍ୟରେ କୌଣସି ନିର୍ବାଚନ ହେଉ, ଉପନିର୍ବାଚନ ହେଉ, ଏ ସମୟରେ ବିଜେପି ରାଜରାସ୍ତାକୁ ଆସିଯାଏ ଏବଂ କୌଣସି ଅପରାଧିକ ମାମଲାକୁ ନେଇ ଗୋଟେ ମୁଦ୍ଦା କରେ, କିନ୍ତୁ ପ୍ରକୃତ ମୁଦ୍ଦାରୁ ଦୂରେଇ ରୁହେ। ଯେଉଁ ମୁଦ୍ଦା ସାଧାରଣ ଲୋକଙ୍କ ସ୍ୱାର୍ଥର ମୁଦ୍ଦା, ସେଥିରୁ ଦୂରେଇ ରୁହେ। ଅଯଥା ପ୍ରସଙ୍ଗ, ଅଯଥା ମୁଦ୍ଦା ଉଠାଏ, ଯେଉଁ ପ୍ରସଙ୍ଗ କି ପୋଲିସ ତଦନ୍ତ କରୁଛି, ଯେଉଁ ଘଟଣାରେ ପୋଲିସ ତଦନ୍ତ ପରିସରଭୁକ୍ତ ରହୁଛି। ଏ ଘଟଣାକୁ ସାର୍ କେମିତି ଦେଖୁଛନ୍ତି, ଯେତେବେଳେ ଏଇ ଅଯଥା କଥାକୁ ନେଇ ରାଜନୀତି କରାଯାଉଛି?
ଏଥିରେ ବର୍ତ୍ତମାନ ତିନୋଟି ଦିଗ ରହୁଛି। ପ୍ରଥମ ଦିଗ ହେଲା, କୌଣସି ଆନ୍ଦୋଳନ ଭୁବନେଶ୍ୱରରେ, ମୁଖ୍ୟମନ୍ତ୍ରୀଙ୍କ ଘର ହଉ, ଯୋଉଠି ହଉ, ଭୁବନେଶ୍ୱରରେ କୌଣସି ଆନ୍ଦୋଳନ କଲେ ସାଧାରଣ ଲୋକ ଅସୁବିଧା ଅନୁଭବ କରୁଛନ୍ତି, ଆମ୍ବୁଲାନ୍ସ ଯାଇପାରୁନି। ତେଣୁ ମତେ ଲାଗୁଛି କେବଳ ଡେଜିଗ୍ନେଟେଡ ପ୍ଲେସ, ଯୋଉଟା ଆପଣ ଧାରଣା ସ୍ଥଳ, ସେଇ ଜାଗାରେ ଆନ୍ଦୋଳନ ହେଲେ ଭଲ। ଅନ୍ୟାନ୍ୟ ଜାଗାରେ ଆନ୍ଦୋଳନ ହେଲେ ଭୁବନେଶ୍ୱର ପାଇଁ, ଲୋକଙ୍କ ପାଇଁ ଅସୁବିଧା ହଉଛି। ଦ୍ୱିତୀୟ ଦିଗ ହେଲା, ଯେହେତୁ କୌଣସି କ୍ରିମିନାଲ କେସ୍, ଯଦି କୌଣସି କ୍ରିମିନାଲ କେସରେ ଅପୋଜିସନ ବିରୋଧ କରୁଛନ୍ତି, ଅପୋଜିସନ ହିସାବରେ ସେମାନେ ବିରୋଧ କରିବାରେ କିଛି ଅସୁବିଧା ନାହିଁ, ବିଭିନ୍ନ ଇସ୍ୟୁଟାକୁ ଟେକଅପ୍ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ ତାର ଯୋଉ ଆଭେନ୍ୟୁଜ, ବର୍ତ୍ତମାନ ଧରନ୍ତୁ ପୋଲିସ ତାର ଚାର୍ଜସିଟ୍ ଦେଇନି, ତେଣୁ ପୋଲିସ ଚାର୍ଜସିଟ୍ ଦେବା ପାଇଁ ଜଗିବା କଥା। ଏବଂ ଅଦର ଯୋଉ ଫୋରମ ଡିମାଣ୍ଡ, ଧରନ୍ତୁ କ୍ରାଇମ ବ୍ରାଞ୍ଚ ତଦନ୍ତ ଡିମାଣ୍ଡ କରିବା ବା ସେଇ ଟାଇପର ଅପସନ ତାଙ୍କ ପାଖରେ ରହୁଛି, କରିପାରିବା କଥା। ଏବଂ ଗୋଟେ ପୋଲିସ ଇନଭେଷ୍ଟିଗେସନ ନ ସାରିଲେ ଏସବୁ କଥା କହିଲା ପରେ ନିଶ୍ଚିତ ଭାବେ ତାର କିଛି ବିଶେଷ ଗୁରୁତ୍ୱପୂର୍ଣ୍ଣ ଦିଗ ନାହିଁ, ଖାଲି ଚାପ ପକେଇବା କଥା ପ୍ରଶାସନ ଉପରେ। ତେଣୁ ଯଦିଓ ଅପୋଜିସନ ଗୋଟେ ଅଧିକାର ଅଛି ବିଭିନ୍ନ ଇସ୍ୟୁକୁ ରେଜ୍ କରିବା ପାଇଁ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ଲିଗାଲ ଆଇନ କାନୁନକୁ ତା ବାଟରେ କାମ କରିବାକୁ ଦିଆଯିବା ଦରକାର, ତଦନ୍ତକୁ ତା ବାଟରେ କାମ କରି ଦିଆଯିବା ଦରକାର। ଏବଂ ପରେ ଯେମିତି ଯଦି କିଛି ଅସୁବିଧା ସେମାନେ ଅନୁଭବ କରୁଛନ୍ତି, ନ୍ୟାୟିକ ପ୍ରୋସେସଟା କେମିତି ଆକ୍ଟିଭେଟ ହେବ ସେ ଦିଗରେ ସେମାନେ ସହଯୋଗ କରିବା ଦରକାର। ଏଇଟା ଦ୍ୱିତୀୟ କଥା। ତୃତୀୟ କଥା ହଉଛି ଆପଣଙ୍କର ନିର୍ବାଚନ, ନିଶ୍ଚିତ ଭାବେ ଧାମନଗର ନିର୍ବାଚନ ରହୁଛି। ତେଣୁ ଏଇଟା ଧାମନଗର ନିର୍ବାଚନ ପାଇଁ ଏଇଟା କରୁଥିବେ ବୋଲି ନିଶ୍ଚିତ ଭାବେ ସାଧାରଣ ଲୋକଙ୍କର ଧାରଣା ହବ। କିନ୍ତୁ ଧାମନଗର ନିର୍ବାଚନ ସମୟରେ ଏଇଟା କରିବାର ସେମିତି କିଛି ଜରୁରୀ ନାହିଁ। ଧାମନଗରରେ ଯୋଉ ଇସ୍ୟୁ ଅଛି ତାକୁ ନେଇକରି ଯଦି ସେମାନେ କହିପାରନ୍ତେ ଆମେ ଧାମନଗରରେ 3 ବର୍ଷ ଭିତରେ ଏଇଆ କରିଛି, ବିଜେପି ଏଇଆ କରିବାକୁ ଚାହୁଁଛି, ବରଂ ସେଠି ତାଙ୍କର ଲୋକାଲ ଇସ୍ୟୁ ନେଇକରି ପ୍ରୋଟେଷ୍ଟ କଲେ ସେମାନେ ସେଠି କିଛି ବେନିଫିଟ ପାଆନ୍ତେ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଏଇ ଯୋଉ ପ୍ରସଙ୍ଗ କି ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି, ପୋଲିସ ତଦନ୍ତ କରୁଛି, ଗୋଟେ ଘଟଣା ଯଦି ଦେଖିବା ଦୁଇ ଜଣ ଗିରଫ ହୋଇଛନ୍ତି, ଅନ୍ୟ ଘଟଣାରେ ମଧ୍ୟ ପୋଲିସ ତଦନ୍ତ କରୁଛି। ପୋଲିସ ତଦନ୍ତକୁ ତ ଅପେକ୍ଷା କରିବାର ଅଛି ନା, ପୋଲିସ ତଦନ୍ତରେ ଯଦି କିଛି ଭୁଲ ହୁଏ ତାପରେ ରାଜରାସ୍ତାକୁ ଆସିବା କଥା। କିନ୍ତୁ ଏ ରାଜରାସ୍ତାକୁ ଆସିବା ଦ୍ୱାରା ସାଧାରଣ ଲୋକ ହଇରାଣ ହେଉନାହାନ୍ତି କି?
ସେଇଟା ସାଧାରଣ ଲୋକ ଅସୁବିଧା ହଉଛନ୍ତି। ଦେଖନ୍ତୁ, କୌଣସି ଜିନିଷରେ ପବ୍ଲିକ ସନ୍ଦେହ କରିବା ଅସୁବିଧା ନାହିଁ। ତାଙ୍କର ଧରନ୍ତୁ ନିମାପଡ଼ାରେ ସେଇ ଯୋଉ ଘଟଣା ଘଟୁଛି, ତାଙ୍କର ସେଠି ଲୋକାଲ ପ୍ରୋଟେଷ୍ଟ କରୁଛନ୍ତି, ଲୋକାଲ ପ୍ରୋଟେଷ୍ଟ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଭୁବନେଶ୍ୱରରେ ଯେତେବେଳେ ଏସବୁ କାର୍ଯ୍ୟକ୍ରମ ହଉଛି, ଏହା ଦ୍ୱାରା ନିଶ୍ଚିତ ଭାବେ ତଦନ୍ତ ଉପରେ ଚାପ ପଡିବ ଏବଂ ସାଧାରଣ ଲୋକ ବେସିକାଲି ଅସୁବିଧା ଅନୁଭବ କରୁଛନ୍ତି। ଏଇ ଯୋଉ ଧାରଣା ସ୍ଥଳ, ଧାରଣା ଡେଜିଗ୍ନେଟେଡ ଧାରଣା ସ୍ଥଳ ଅଛି, ସେଠି ରହିଲେ ବରଂ ହବ। ତ କଲା ଫଳରେ ଭୁବନେଶ୍ୱର ଲ ଆଣ୍ଡ ଅର୍ଡରଟା ଅସୁବିଧା ହଉଛି। ଆଜି ସୋମବାର ଗୋଟେ ୱାର୍କିଂ ଡେ, ଲୋକମାନେ ଯିବା ଆସିବା କରିବେ, ସେଇଟା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତେଣୁ ବିରୋଧୀ ଦଳ ତାଙ୍କର ସବୁବେଳେ ମୁଁ ଗୋଟେ କଥା କହି ଆସୁଛି, ନ୍ୟାୟିକ ପ୍ରୋସେସ ଚାଲୁ, ନ୍ୟାୟିକ ପ୍ରୋସେସକୁ ପ୍ରଭାବିତ କେହି କରିବା ଉଚିତ ନୁହଁ। ବିରୋଧୀ ଦଳ ସେମାନଙ୍କର ଦାୟିତ୍ୱ ଯାହା ଅଛି, ସେମାନେ ଯାହା ଭାବୁଛନ୍ତି ପ୍ରୋଟେଷ୍ଟ କରିବା କଥା କରନ୍ତୁ ଏବଂ ପ୍ରପର ୱେରେ କରନ୍ତୁ, ଯାହାଫଳରେ ଲୋକ ଅସୁବିଧାରେ ପଡିବେନି। ବାକି ଧାମନଗର କଥାରେ ସେଟା ଲୋକାଲ ଇସ୍ୟୁରେ ସେମାନେ କରିବା ଦରକାର। ଏଇଟା କରିକିରି ତାର କିଛି ପ୍ରଭାବ ସେଥିରେ ପକେଇବାଟା ବି ଠିକ ନୁହଁ।
ଆଜ୍ଞା, କିନ୍ତୁ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଯଦି ଆମେ ଦେଖିବା ଅନେକ ପ୍ରସଙ୍ଗ ରହିଛି ଯେଉଁ ପ୍ରସଙ୍ଗ କି ଲୋକଙ୍କ ସ୍ୱାର୍ଥର ପ୍ରସଙ୍ଗ, ଦରଦାମ ବୃଦ୍ଧି କହିବା, ଫସଲ ବୀମା କହିବା, ଏସବୁ ହେଉଛି ଲୋକଙ୍କ ସାଧାରଣ ଜନତାଙ୍କର ସ୍ୱାର୍ଥ। କିନ୍ତୁ ଆମେ ଅର୍ଚ୍ଚନା ନାଗ, ଧର୍ମେନ୍ଦ୍ର ସାହୁ, ଏଥିରେ ସାଧାରଣ ଲୋକଙ୍କର କୌଣସି ସ୍ୱାର୍ଥ ନାହିଁ କିମ୍ବା ସାଧାରଣ ଲୋକଙ୍କର କିଛି ଆଧିରେ ନାହିଁ। କିନ୍ତୁ ଯେଉଁ ପ୍ରସଙ୍ଗ ମୁଖ୍ୟ ପ୍ରସଙ୍ଗ, ସାଧାରଣ ଲୋକଙ୍କ ପ୍ରସଙ୍ଗ, ସେ ପ୍ରସଙ୍ଗରୁ ଦୂରେଇ ଯାଉଛନ୍ତି ବିଜେପି ବିରୋଧୀ କଥା କହିବା।
ଲୋକଙ୍କର ପ୍ରସଙ୍ଗ ନିଶ୍ଚିତ ଭାବେ, ଯେମିତି ଗୋଟେ ଇନ୍ସୁରାନ୍ସ ବାଲା ପଇସା ଦଉନାହାନ୍ତି ଚାଷୀମାନଙ୍କୁ, ସେ ପ୍ରସଙ୍ଗ ଅଛି, ଦରଦାମ କଥା ଅଛି। ଓଡ଼ିଶାରେ ଏଇ ଯେମିତି ନ୍ୟାସନାଲ ହାଇୱେ ଚୌଦ୍ୱାରରୁ ସମ୍ବଲପୁର ହେଇପାରୁନି, ସେଠି କିଛି ଲୋକାଲ ଲୋକ ପ୍ରୋଟେଷ୍ଟ, ସେ ପ୍ରସଙ୍ଗ ଅଛି। ବିଭିନ୍ନ ପ୍ରସଙ୍ଗ ରାଜ୍ୟ ସରକାର ନିଶ୍ଚିତ ଭାବେ ବିରୋଧୀ ଦଳ ନବା କଥା। ଏଇ ପର୍ଟିକୁଲାର କେସ୍ ଯଦି ଆମେ ଦେଖିବା, ଏ ସବୁ ତ କ୍ରିମିନାଲ କେସରେ ଯଦି ଲୋକ ଏଫଆଇଆର ନଦେବେ, ଧରନ୍ତୁ ଦିଟା ଏଫଆଇଆର ଦିଆହେଇଛି ଅର୍ଚ୍ଚନା ନାଗ କେସରେ, ଗୋଟେ ହଉଛି ଖଣ୍ଡଗିରି ଆଉ ଗୋଟେ ହଉଛି ନୟାପଲ୍ଲୀ, ଆଡିସନାଲ ଏଫଆଇଆର ଜେନେରେଟ ହଉନି କାହିଁ? ଆପଣ ଏଫଆଇଆର ହେଲେ ପୋଲିସ କାମ କରିବ। ତେଣୁ ସେଇ ଦିଟା ଏଫଆଇଆର ଉପରେ ପୋଲିସ କାମ କରୁଛି। ତାପରେ ଆମେ ଶୁଣୁଛେ ତାକୁ କଣ ଇଡି କି ଦେଲେ, ତ ଲିଗାଲ ପ୍ରୋସେସ ତାର ଅନଫୋଲ୍ଡିଂ କରୁଛି। ଯଦି ସେଥିରେ କିଛି ସଜେସନ ଅଛି, ସେଟା ସେମାନେ ସେଥିରେ ଦେଇପାରିବେ। ବାକି ରହିଲା ସେଠି ସେ କେସଟା ସେମିତି ଇନଭେଷ୍ଟିଗେସନ ଚାଲିଛି। ତେଣୁ ଅଲଗା ଇସ୍ୟୁ ଦେଖନ୍ତୁ, ଅପୋଜିସନ ସବୁ ଇସ୍ୟୁ ନେଇପାରିବ। ଆମେ ଅପୋଜିସନ କଂଗ୍ରେସ ଏବଂ ବିଜେପି ଦି ଜଣଙ୍କୁ କିଛି ବାଧା କରିପାରିବାନି। ଅପୋଜିସନ ଯେତେବେଳେ ସେମାନେ ଗୋଟେ ନେଇପାରିବେ।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ସବୁ ପ୍ରସଙ୍ଗ ନେଇପାରିବେ, କିନ୍ତୁ ଯୋଉ ପ୍ରସଙ୍ଗରେ ଲୋକଙ୍କର ସ୍ୱାର୍ଥ ରହିଛି ସେ ପ୍ରସଙ୍ଗ ଆଗ ନା ଯୋଉଥିରେ କୌଣସି ଲୋକ ସାଧାରଣ ଜନତାଙ୍କର କିଛି ସ୍ୱାର୍ଥ ନାହିଁ ସେ ପ୍ରସଙ୍ଗ ଆଗ?
ବାସ୍, ମାସ୍ ପ୍ରୋଗ୍ରାମ ଯେତିକି ସେମାନେ ନେବେ, ସେମାନେ ମଧ୍ୟ ତା ଦ୍ୱାରା ବେନିଫିଟ ହେବେ। ମାସ୍ ପ୍ରୋଗ୍ରାମ ନେଲେ ଖାଲି ଲୋକ ବେନିଫିଟ ହେବେ ତା ନୁହଁ, ଅପୋଜିସନ ମଧ୍ୟ ବେନିଫିଟ ହେବ। ତେଣୁ ପର୍ଟିକୁଲାରଲି ଡେଭଲପମେଣ୍ଟ ଇସ୍ୟୁ ସେମାନେ ଯେତେ ନେବେ, ସେମାନେ ସେଥିରେ ବେନିଫିଟ ହେବେ। ଏବଂ ଯୋଉଠି ସେମାନେ ଭାବୁଛନ୍ତି କିଛି କେନ୍ଦ୍ର ସରକାର ବା ରାଜ୍ୟ ସରକାର କରୁନାହାନ୍ତି ବୋଲି ଭାବୁଛନ୍ତି, ସେ ଡେଭଲପମେଣ୍ଟ ଇସ୍ୟୁ ବି ସେମାନେ ନିଅନ୍ତୁ। ଅଲ୍ଟିମେଟଲି ଡେଭଲପମେଣ୍ଟ ଇସ୍ୟୁ ଯେତେ ନେବେ, ସେତେ ସାଧାରଣ ଲୋକ ବେନିଫିଟ ହେବେ।